ଏମିତି ଜଣେ ମା ଯିଏ ନିଜ ପୁଅକୁ 13 ବର୍ଷ ଧରି କେବଳ ନିଶ୍ୱାସ ନେବାର ଦେଖିଛି। ସବୁଦିନ ସକାଳର ଆରମ୍ଭ ହୁଏ ଆଶାର କିରଣ ସହ, ଆଉ ରାତି ହେଲେ ଭାଙ୍ଗିଯାଏ ସେହି ଆଶା। ଗାଜିଆବାଦ ବାସିନ୍ଦା ନିର୍ମଳା ରାଣାଙ୍କ ପାଇଁ ଗତ 13 ବର୍ଷ କୌଣସି ଦଣ୍ଡଠୁ କମ୍ ନୁହଁ। ତାଙ୍କ ପୁଅ ହରିଶ ରାଣା ଦିନେ ପଞ୍ଜାବ ୟୁନିଭର୍ସିଟିର ଟପ୍ପର ଥିଲେ। ଗତ 13 ବର୍ଷ ଧରି ସେ ବିଛଣାରେ କୋମାରେ ପଡ଼ି ରହିଛନ୍ତି। 2013 ମସିହା ଚଣ୍ଡିଗଡ଼ର ପଞ୍ଜାବ ୟୁନିଭର୍ସିଟିରେ ବିଟେକ୍ କରୁଥିଲେ ହରିଶ ରାଣା। ଭବିଷ୍ୟତ ପାଇଁ ବଡ଼ ସ୍ୱପ୍ନ ଦେଖିଥିଲେ ସେ, ଆଉ ଲକ୍ଷ୍ୟପଥ ବି ବେଶୀ ଦୂର ନଥିଲା। କିନ୍ତୁ ଦିନେ ହଷ୍ଟେଲର ଚତୁର୍ଥ ମହଲାରୁ ଖସିପଡ଼ିବା ପରେ ତାଙ୍କ ଜୀବନ ଯେମିତି ଥମି ଯାଇଥିଲା। ସେହି ଘଟଣା ପରେ ହରିଶ ପୂରାପୂରି କୋମାକୁ ଚାଲିଯାଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ସେ କ୍ୱାଡ୍ରିପ୍ଲେଜିଆ ନାମକ ଏକ ରୋଗରେ ପୀଡ଼ିତ, ଅର୍ଥାତ୍ ଶରୀରର ଅଧିକାଂଶ ଅଙ୍ଗ ଅକାମୀ। ସେ ନା କିଛି କହିପାରିବେ ନା ଅନୁଭବ କରିପାରିବେ। ବଞ୍ଚି ରହିବା ପାଇଁ ତାଙ୍କୁ ଫିଡିଂ ଟ୍ୟୁବ୍ ଓ ଭେଣ୍ଟିଲେଟରର ସାହାରା ନେବାକୁ ପଡ଼େ। ଏହି 13 ବର୍ଷ ଧରି ଜଣେ ମା ନିଜ ପୁଅକୁ ପ୍ରତ୍ୟେକ ଦିନ ଏମିତି ଅବସ୍ଥାରେ ଦେଖି ଆସୁଥିଲା। କେବେ ଆଖିରେ ଆଖିଏ ଆଶା ନେଇ ତ କେତେବେଳେ ମନରେ ଡର, ଆଉ କେବେ ଆଖିରେ ଲୁହ ନେଇ।
वो तो क्या बताऊं मैं अब, माँ बाप को कैसे लगता होगा, तो कुछ नहीं बोल सकते हम, कुछ नहीं बोल सकते हम।
ପରିବାର ଲୋକଙ୍କ କହିବାନୁସାରେ ପୁଅର ଚିକିତ୍ସା ପାଇଁ ସେ ତାଙ୍କର ସବୁ ସମ୍ପତ୍ତି ବିକ୍ରି କରିଦେଇଛନ୍ତି। ଭେଣ୍ଟିଲେଟର, ଔଷଧ, ନର୍ସିଂ ଏସବୁର ଖର୍ଚ୍ଚ ଧୀରେ ଧୀରେ ପୂରା ପରିବାରକୁ ଆର୍ଥିକ ଭାବେ ଭାଙ୍ଗି ଦେଇଥିଲା। କିନ୍ତୁ ନିଜ ପୁଅକୁ ସବୁଦିନ ଏମିତି ଅବସ୍ଥାରେ ଦେଖିବା ସବୁଠୁ କଷ୍ଟକର ଥିଲା। ଶେଷରେ ନିର୍ମଳା ରାଣା ଓ ତାଙ୍କ ସ୍ୱାମୀ ଅଶୋକ ରାଣା ଏକ ଏଭଳି ନିଷ୍ପତ୍ତି ନେଇଥିଲେ, ଯାହା ଯେକୌଣସି ବାପା ମାଙ୍କ ପାଇଁ ବୋଧହୁଏ ସବୁଠୁ କଠିନ ନିଷ୍ପତ୍ତି। ଶେଷରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଉ ନିଜ ପୁଅ ପାଇଁ ମାଗିଥିଲେ ଇଚ୍ଛାମୃତ୍ୟୁ। ବୁଧବାର supreme court bench justice J B Pardiwala ଓ ଜଷ୍ଟିସ୍ କେ ଭି ବିଶ୍ୱନାଥନ ଏହି ମାମଲାରେ ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ।
शक्तिमान परमात्मा का धन्यवाद करता हूँ, जो आज जो हम करने जा रहे वो हुआ है, वो हम चाहते थे। ऐसे ही हमें न्यायाधीश टकरे जिन्होंने वो जजमेंट दी। 3 साल हो गए लड़ाई लड़ते हुए। कौन माता पिता अपना चाहता है कि अपने बेटे को ऐसे करे? परंतु हम चाहते कि जनहित में ऐसे पता नहीं हरीश जैसे कितने लोग पड़े हैं, उनका भी कल्याण हो। तो इसलिए ये मामला जो है चलता गया, चलता गया, हाई कोर्ट से सुप्रीम कोर्ट, सुप्रीम कोर्ट में दोबारा अपील करी और आज हमें सफलता मिली है। तो इसका ऐसा है कि अब ये मीडिया में वहाँ एम्स में ले जाया जाएगा, तो उसके लिए हम डिस्कस कर लेंगे सारा। शाम को बेटा भी आएगा, ये हमारी मैडम है जो इसकी सेवा करती हैं दिन रात। आज 12.5 साल हो गए। बीमार नहीं है ये बच्चा, सिविल इंजीनियरिंग कर रहा था और टॉपर था सीयू का, दो कंपटीशन जीत चुका था, तीसरा जीतना था इसने पंजाब यूनिवर्सिटी।
କୋର୍ଟ 13 ବର୍ଷ ଧରି କୋମାରେ ପଡ଼ିଥିବା ହରିଶ ରାଣାଙ୍କୁ ପାସିଭ୍ ୟୁଥେନେସିଆର ଅନୁମତି ଦେଇଥିଲେ। ଅର୍ଥାତ୍ ଏବେ ଡାକ୍ତର ଚିକିତ୍ସା, ଔଷଧ ଏସବୁ ତାଙ୍କଠୁ ଧୀରେ ଧୀରେ ଦୂରେଇବା ଆରମ୍ଭ କରିବେ। ପାସିଭ୍ ୟୁଥେନେସିଆର ଅର୍ଥ ରୋଗୀଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀକୁ ବନ୍ଦ କରିଦେବା, ଫଳରେ ପ୍ରାକୃତିକ ଭାବେ ତାଙ୍କର ମୃତ୍ୟୁ ହେବ। ଭାରତରେ ଆକ୍ଟିଭ୍ ୟୁଥେନେସିଆ ଅର୍ଥାତ୍ ଇଞ୍ଜେକ୍ସନ ଦେଇ ମୃତ୍ୟୁ ଦେବା ବେଆଇନ, କିନ୍ତୁ କିଛି ସର୍ତ୍ତ ଅନୁସାରେ ପାସିଭ୍ ୟୁଥେନେସିଆ ପାଇଁ ଅନୁମତି ଦିଆଯାଏ। ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେବା ପରେ ପାସିଭ୍ ୟୁଥେନେସିଆ ଉପରେ କଡ଼ା ଆଇନ ଲାଗୁ ନେଇ କେନ୍ଦ୍ର ସରକାରଙ୍କୁ ବିଚାର କରିବାକୁ ପରାମର୍ଶ ଦେଇଛି। କିନ୍ତୁ କୋର୍ଟଙ୍କ ଏହି ନିଷ୍ପତ୍ତିଠୁ ଅଧିକ ଏହି କାହାଣୀର ସବୁଠୁ ବଡ଼ ସତ ହେଉଛି ଜଣେ ମା ଯିଏ 13 ବର୍ଷ ଧରି ନିଜ ପୁଅକୁ ପ୍ରତ୍ୟେକ ଦିନ ଜୀବନ ଓ ମୃତ୍ୟୁ ଭିତରେ ଝୁଲୁଥିବାର ଦେଖିଛି। ଆଉ ଶେଷରେ ଅଦାଲତରେ ସେହି ମାକୁ କହିବାକୁ ପଡ଼ିଛି, ଏବେ ମୋ ପୁଅକୁ ଶାନ୍ତି ଦିଅ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।